ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଆଜି ଆମ ବିଲକୁ ଆସିଛି। ଇଏ ହେଉଛି ଚଢ଼େଇ କଣ ପଟାକୁ କହନ୍ତି। ଦେଖିପାରୁଥିବେ ପୁରା ଲମ୍ବା ଗହିର, ଆମ ଗାଁର ହେଇଛି ଇଏ ବଡ଼ ଗହିର। ତେଣୁକରି ମୁଁ ଆସିଛି। ଆମ ବିଲରେ ସବୁ ଧାନ ସବୁ ହେଇଗଲାଣି କଟା ହେବା ପାଇଁ। ମୁଁ ଆସିଛି, ଧାନ ଏ ସାଇଡ଼ରେ ସବୁ ଭେଡ଼ା ଉପରେ ସବୁ ପଡ଼ିଯାଇଛି ଲୋକ ଯିବା ଆସିବା ବାଟରେ, ତେଣୁକରି ଗୋଡ଼ରେ ବାଜିବ ବୋଲି ମୁଁ ବଡ଼ ବାଉଁଶଟେ ଆଣିକି ଆସିଛି। ଦେଖିପାରୁଥିବେ ଏ ବାଉଁଶରେ ଇଏ ଧାନ ଗୁରା ସବୁ ପେଲିକିରି ଭେଡ଼ା ସାଇଡ଼୍ କରିବି। ଦେଖିପାରୁଥିବେ ଇଏ ସବୁ ପୁରା ପଡ଼ିଯାଇଛି, ମୁଁ ତାକୁ ସାଇଡ଼୍ କରୁଛି। ଇଏ ଟୋଟାଲ ପୁରା ଭାଙ୍ଗିକିରି ରାସ୍ତା ଉପରେ ହିଁ ପଡ଼ିଯାଇଛି। ଲୋକମାନେ ଯିବା ଆସିବା ପାଇଁ ଗଲାବେଳକୁ ଗୋଡ଼ ଅସୁବିଧା ହେଉଥିବ, ପ୍ଲସ୍ ଗୋଡ଼ରେ ସବୁ ବାଜିକିରି ସବୁ ଧାନ ଗୁରା ସବୁ ଛିଣ୍ଡି ଯାଉଛି। ତେଣୁକରି ମୁଁ ବଡ଼ ତଡ଼ାଟା ଆଣିକି ଆସିଛି। ଆପଣମାନେ ଦେଖିପାରୁଥିବେ ଆମର ବିଲ ଧାନ କଟା ହେଇନି, ମେସିନ୍ ପଶିବ, ଧାନ କଟା ହେବ। ମୁଁ ଏବେ ଏଇ କଡ଼ଗରା ଭାଙ୍ଗିଦେଲେ ଗଲା। ଦେଖିପାରୁଥିବେ ମୁଁ ଆଜି ଭାଙ୍ଗି ଭାଙ୍ଗି ଆସିଗଲାଣି ଟୋଟାଲ, ସେ ମୁଣ୍ଡରୁ ପୁରା ଭାଙ୍ଗି ଭାଙ୍ଗି ଆସିଲାଣି ଭାରି, ଏପଟ ଭଲ ହେଇଗଲା। ଆଜି ଟୋଟାଲ ଏ ବିଲ ଚାରିପଟ ଭଙ୍ଗା ହେବ, ତାପରେ ମେସିନ୍ ଆସିବ। ତଥାପି ନୀଳ ଶାଖା ଅଛି, ଏପର୍ଯ୍ୟନ୍ତ ୟେଲୋ କଲର୍ ଆସିବାକୁ ନାହିଁ। ଆପଣମାନେ ଦେଖିପାରୁଥିବେ ଆମ ବିଲର ଧାନ ଏ ବର୍ଷ ପୁରା ଚିଲାଳିଆ ଚିଲାଳିଆ ହେଇଯାଇଛି ସବୁ। ପାଣିପାଗ ଟିକେ ଠିକ୍ ରହିଲା କି ନାହିଁ, ସେମିତି ଧାନ ଗଛ ପୋକ ମାରିଯାଇଛି ଅଧେ। ଏସବୁ ରାସ୍ତାକୁ ଉପରକୁ ପଡ଼ିଯାଇଛି। ମୁଁ ତାକୁ ଆଜି ଟୋଟାଲ ଭାଙ୍ଗିକିରି ଆଜି ଆପଣମାନଙ୍କୁ ଏ ଭିଡ଼ିଓ ଦେଖେଇବାର କାରଣ ମୋ ସାଙ୍ଗମାନେ ଦେଖିପାରୁଥିବେ ଆମ ଧାନ କଟା ହେଲା କି ନାହିଁ। ଠିକ୍ ଅଛି, ଆମର ଧାନ କଟା ହେଇନି, ହେବ, କଟା ହେବ। ତେଣୁକରି ଆଉ ଟିକେ, ଆଉ 8-10 ଦିନ ଗଲେ କଟା ହେବ। ଆମ ଲକ୍ଷ୍ମୀ ପୂଜା ଅଛି ଆମ ଗାଁର, ସେ ମାଣବସା ସରିଗଲେ ଧାନ କଟା ହେବ। ଯାତ୍ରା ଅଛି, ଯାତ୍ରା ସରିଯିବ, ତାପରେ ଆମେ ସମସ୍ତେ ବିଲକୁ ଆସିବେ। ଦେଖିବେ ଇଏ ଏବେ ବିଲରେ ଗୋଟାଏ ଲୋକ ବି କେହି ଦେଖାଉନାହାନ୍ତି, ଗୋଟେ ମଝିରେ ଦେଖାଯାଉଛି ଜଣେ। ଏବେ ଆଉ କିଛି ଦିନ ଗଲେ ଦେଖିବେ ପୁରା ଟୋଟାଲ ଇଏ ମେସିନ୍ ଖାଲି ମୟ ହେଇଯିବ ଏ ଏରିଆ। ଆପଣମାନଙ୍କୁ ଆର ଭିଡ଼ିଓରେ ଦେଖେଇବି କେମିତି ଧାନ ସବୁ କଟା ହେଉଛି ଆମର। ଠିକ୍ ଅଛି, ଯଦି ଏ ଭିଡ଼ିଓଟି ଭଲ ଲାଗେ ତଳେ ଫଲୋ କରିଦେବେ ଆଉ ଲାଇକ୍ ଦେବେ ଏବଂ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।